ରାଜ୍ୟରେ ହେବ ଦେଶର ପ୍ରଥମ 3D chip packaging unit। Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଯୋଗଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1944 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଅଶ୍ୱିନୀ କହିଲେ, IT ଓ ଟେକ୍ନୋଲୋଜିର ହବ୍ ହେବ ଓଡ଼ିଶା। ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ ଅଗ୍ରଗତି କାମର ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିତ୍ତିଭୂମିର ଯାଞ୍ଚ, ଅଧିକାରୀଙ୍କ ସହ କଲେ ସମୀକ୍ଷା। ସୁବିଧା ଅସୁବିଧା ନେଇ ଯାତ୍ରୀଙ୍କ ସହ ଆଲୋଚନା। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା। ସୋରଡ଼ା ଜଙ୍ଗଲରୁ ମୃତଦେହ। ମାଳ ତେନ୍ତୁଳିଆର ରାଜଦୀପଙ୍କ ମୃତଦେହ ଠାବ। ଅଭିଯୁକ୍ତ ସମେତ କିଛି ସହଯୋଗୀ ଯୁବକ ଅଟକ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଘଟଣାରେ 5 ଟ୍ରାକ୍ଟର ଏବଂ 2 ଜେସିବି ଜବତ। ଡ୍ରାଇଭର ଓ ମାଲିକ ସମେତ 7 ଜଣଙ୍କୁ ଗିରଫ କଲା କୋରେଇ ଥାନା ପୋଲିସ। କୋଲକାତା ଡିସିପିଙ୍କ ଘରେ ଇଡି ରେଡ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଶାନ୍ତନୁ ସିହ୍ନା ବିଶ୍ୱାସଙ୍କ ବାସଭବନରେ ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ।